ସମଗ୍ର ଜନତା ରାଜରାସ୍ତାରେ ଲାଇନ୍ କରୁଥିଲେ ହଜାର ହଜାର ଟଙ୍କା ପଲ୍ୟୁସନ ଭରିବା ପାଇଁ। ଏ ଚଞ୍ଚକତା ସରକାର ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଶେଷ କରି ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଥିଲା। ଲୋକଙ୍କର ସ୍ୱାର୍ଥ ପାଇଁ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଜାରି ରହିଥିଲା। ଆଜି ମଧ୍ୟ ଆପଣମାନେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ପ୍ରଥମରୁ ଆମେ ଗୋଟେ କାହାଣୀ ଆପଣଙ୍କ ପାଖରେ ରଖିଥିଲୁ। ଏ ସରକାର ଗୋଟେ ନୂଆ କାହାଣୀ ଆରମ୍ଭ କଲେ। 1300 କୋଟି ଟଙ୍କା କୋଉଭଳି ଭାବରେ ରାଜସ୍ୱରେ ଭରଣା କରିବେ, କୋଉଭଳି ଭାବରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ପଇସା ଦେବେ, କୋଉଭଳି ଭାବରେ ଧାନରେ ସବସିଡି ଦେବେ ଏବଂ କୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି ଏଇ ସମସ୍ତ ଯୋଉ ଦରମା, ସରକାରୀ ଦରମା, ଏ ସମସ୍ତ କ୍ଷେତ୍ରରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ପାଣ୍ଠି ନଥିଲା। ବ୍ୟସ୍ତ ବିବ୍ରତ ହେଇକି ଯୋଜନା ମାନ କରିଦେଲେ। ଯେତେବେଳେ ପଇସାର ଅଭାବ ପଡ଼ିଲା, 1300 କୋଟି ଟଙ୍କାର ସର୍ଟେଜ ପଡ଼ିଲା, ସେତେବେଳେ ବିଭିନ୍ନ ଡିପାର୍ଟମେଣ୍ଟକୁ ଟାର୍ଗେଟ ଦିଆଗଲା। ବିଶେଷ କରି ଆଜି ସମସ୍ତେ ହନ୍ତସନ୍ତ ହେଉଥିବା ପଲ୍ୟୁସନ ସାର୍ଟିଫିକେଟ ଏବଂ ପରିବହନ ବିଭାଗର କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିବି। ସେଇ ବ୍ୟକ୍ତି, ସେଇ ମନ୍ତ୍ରୀ ଜଣକ ନା ଲଘୁ ଖଣିଜ ଚୋରିକି ରୋକିବେ, ନା ପିୟୁସିସି ସାର୍ଟିଫିକେଟ ଫାଇନ କଲେକ୍ସନ କରିବେ, ନା ପିୟୁସିସି ସାର୍ଟିଫିକେଟ କରିବେ, ନା ସାମ୍ବାଦିକା ଜଣକ ଚୋରା ବାଲି ଯୋଗୁଁ ମୃତ୍ୟୁବରଣ କଲେ ତା ଉପରେ ସଫେଇ ଦେବେ। ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ଯେତେବେଳେ 1300 କୋଟି ଟଙ୍କା ସର୍ଟେଜ ପଡ଼ିଲା, ପରିବହନ ବିଭାଗକୁ ବର୍ଷ ଆରମ୍ଭରୁ ଗୋଟେ ଟାର୍ଗେଟ ଦିଆଗଲା। ଆରଟିଓ, ଆଡିସନାଲ ଆରଟିଓ ଏବଂ ଟ୍ରାଫିକ ଡିସିପି ମାନଙ୍କୁ ଡକାଗଲା। ସେମାନଙ୍କୁ ଗୋଟେ ନୋଟିସ କରାଗଲା, ଚିଠି ଦିଆଗଲା, 2025 ଏବଂ 26 ଆର୍ଥିକ ବର୍ଷରେ 200 କୋଟି ଟଙ୍କା ଟାର୍ଗେଟ କରିବାକୁ। ଲୋକ ବହୁ ହନ୍ତସନ୍ତ ହେଉଛନ୍ତି। ମାସିକ ବର୍ଷକୁ 200 କୋଟି ଟଙ୍କା, ମାସିକ 1,10,320, ପାଖାପାଖି 1,11,000 ଚାଲାଣ କାଟିବା ପାଇଁ ଟାର୍ଗେଟ ଦିଆଗଲା। କୋଉମାନଙ୍କୁ? RTO, additional RTO, traffic DCP ମାନଙ୍କୁ। ଯେତେବେଳେ ସାଧାରଣ ଜନତା ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି, ସରକାର ତାଙ୍କୁ ତାଗିଦ କଲେ, ଲୋକଙ୍କୁ ଶୋଷ, ଲୋକଙ୍କୁ ମାର, ଲୋକଙ୍କୁ ଅତ୍ୟାଚାର କର, କିନ୍ତୁ ତମେ ଫାଇନ କଲେକ୍ସନ କରି 200 କୋଟି ଟଙ୍କା ରାଜସ୍ୱ ଭର।